ହଜେଇ ଦେବା ବାଲା। ଏ ନଟନାଟୁଆ ନାଗର ସିନା ଯାଉଛନ୍ତି ରାସକ୍ରୀଡ଼ା କରିବା ପାଇଁ, ମାତ୍ର ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ସ୍ୱରୂପ। ବ୍ରହ୍ମଙ୍କର ଆରାଧନା ଯିଏ କରନ୍ତି, ବ୍ରହ୍ମଙ୍କୁ ଯିଏ ହୃଦୟ କମଳରେ ବିରାଜମାନ କରନ୍ତି, ସେ ବ୍ରହ୍ମ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସମସ୍ତ ପ୍ରକାର ମନୋବାଞ୍ଛାକୁ ପୂରଣ କରନ୍ତି। କାରଣ ଇଏ ହେଉଛନ୍ତି ଯୋ ଦାରୁ ବ୍ରହ୍ମମୂର୍ତ୍ତି ହିଁ ପ୍ରଣବ ତନୁଧର। ଏ ପ୍ରଣବ ତନୁଧର ହେଇ ଭକ୍ତଙ୍କର ସମସ୍ତ କଳ୍ପକୁ ମନକଳ୍ପକୁ ପୂରଣ କରନ୍ତି। ଏ ନୀଳାଦ୍ରି ଶିଖରାସୀନଂ ନମାମି ନୀଳମାଧବଂ। ଏ ନୀଳମାଧବ ସ୍ୱରୂପରେ ବଡ଼ ଦେଉଳରେ ଅବସ୍ଥାନ କରିଛନ୍ତି। ମାତ୍ର ଆଦ୍ୟ ପ୍ରକଟ ସ୍ଥାନ, ଯାହା ତାଙ୍କର ପ୍ରତିଷ୍ଠା ସ୍ଥାନ, ପ୍ରଥମରେ ଯେଉଁ ସ୍ଥାନରେ ସେ ପ୍ରତିଷ୍ଠିତ ହେଇଥିଲେ, ସେ ଆଟୋପ ମଣ୍ଡପ, ସେ ଯଜ୍ଞନାଥ ନୃସିଂହଙ୍କର ମଣ୍ଡପ, ସେଇ ମଣ୍ଡପକୁ ଆଜି ମହାପ୍ରଭୁ ହସି ହସି ହସମୁଖ ହେଇ ନିଜର ଲାଭ।
ବର୍ଷାରେ ଭିଜୁଛି ଶ୍ରୀକ୍ଷେତ୍ର, ଆଉ ଭିଜୁଛନ୍ତି ଭକ୍ତ। ଘୋଷଯାତ୍ରାରୁ ବର୍ଷା ଲାଗି ରହିଛି ପୁରୀରେ। ଲଗାଣ ବର୍ଷା ଭିତରେ ରଥାରୂଢ଼ ଠାକୁରଙ୍କୁ ଦେଖି ବିଭୋର ହେଉଛନ୍ତି ଭକ୍ତ। ଗତ 3 ଦିନ ଧରି ପୁରୀ ସହରରେ ବର୍ଷା ଲାଗି ରହିଥିବା ବେଳେ 4 ଦିନରେ ପ୍ରାୟ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀ ବଡ଼ଦାଣ୍ଡର ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ମେଡିକାଲ ଛକରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି, ଆଉ ଚାଲି ଚାଲି ଯିବା କି ଗାଡ଼ିରେ ଯିବା ମଧ୍ୟ ସମ୍ଭବ ହେଉନାହିଁ। ବଡ଼ ମେଡିକାଲ ସାମ୍ନାରେ ମଧ୍ୟ ପାଣି ଭରି ହୋଇ ରହିଥିବାରୁ ସମସ୍ୟାରେ ପଡ଼ିଥିଲେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ। ଆଉ ବହୁ ସମୟ ଧରି ପୁରୀ ସହରରେ ଲାଗି ରହିଥିଲା ଜଳବନ୍ଦୀ ଭଳି ସ୍ଥିତି। ଅନେକ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଇଥିଲା। ଆଉ ଟିକେ ବର୍ଷା କମିବା ପରେ ବଡ଼ଦାଣ୍ଡରେ ଆଣ୍ଠୁଏ ପାଣିରେ ଚାଲି ଚାଲି ଭଗବାନଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ରେକର୍ଡ ବର୍ଷା ପୁରୀରେ। ବର୍ତ୍ତମାନ ବର୍ଷାର ରେକର୍ଡ ପରେ ରେକର୍ଡ ଆମେ ଦେଖିବା। ପାଖାପାଖି ଏହି 3 ଦିନ ଭିତରେ ଜୋରଦାର ବର୍ଷା ଲାଗି ରହିଛି ପୁରୀରେ। 350ରୁ ଅଧିକ ମିଲିମିଟର ବର୍ଷା ଏ 3 ଦିନ ଭିତରେ ପୁରୀରେ ହୋଇସାରିଲାଣି। ଶନିବାର ପାଖାପାଖି 80 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ପୁରୀର ବିଭିନ୍ନ ସ୍ଥାନରେ ବଡ଼ଦାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଆଉ ଯାହା ଭିତରେ ଭକ୍ତ ମଧ୍ୟ ପଶୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଗକୁ ମଧ୍ୟ ଯାଉଛନ୍ତି। ଗୋଟିଏ ପଟେ ପ୍ରବଳ ବର୍ଷା ଲାଗି ରହିଛି ପୁରୀରେ, ଆଉ ଗୋଟିଏ ପଟେ ଭକ୍ତଙ୍କର ଗହଳି କିନ୍ତୁ କମିବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଚାଲିଛି। ଏବଂ ଆଉ ଗୋଟିଏ ପଟେ ଆଜି ମହାପ୍ରଭୁଙ୍କର ଆଡ଼ପ ବିଜେ ନୀତି ମଧ୍ୟ ରହିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ମଧ୍ୟ କରିବାକୁ ପାଇବେ ଭକ୍ତ। ଆଉ କିଛି ସମୟ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। କିନ୍ତୁ ଆଉ ଗୋଟିଏ ପଟେ ପୁରୀରେ ଲଗାତାର ଭାବରେ ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଜଳାର୍ଣ୍ଣବ ପରିସ୍ଥିତି ବର୍ତ୍ତମାନ ପୁରୀର ବିଭିନ୍ନ ଛକ ଏବଂ ସ୍ଥାନଗୁଡ଼ିକରେ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ବଡ଼ ବଡ଼ ପମ୍ପ ସେଟ୍ ଏବଂ ମୋଟର ସେଟ୍ ମାଧ୍ୟମରେ ଏ ଜଳ ନିଷ୍କାସନ କରାଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ମାର୍କେଟ ଛକ ହେଉ ଏବଂ ମେଡିକାଲ ଛକ ହେଉ, ସମସ୍ତ ସ୍ଥାନଗୁଡ଼ିକରେ ଆମେ କହିପାରିବା ପ୍ରବଳ ମାତ୍ରାରେ ବର୍ଷା ହେବା ପରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ବା ଜଳାର୍ଣ୍ଣବ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ବଡ଼ ବଡ଼ ମୋଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିଥିବା ମଧ୍ୟ ଜଣାପଡ଼ିଛି। ପୁରୀରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ବର୍ଷା। 3 ଦିନ ଭିତରେ ପାଖାପାଖି 350 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ପୁରୀର ପ୍ରତିନିଧି ଦୁଷ୍ମନ୍ତ ସିଧାସଳଖ ଆମ ସହ ଯୋଡ଼ି ହୋଇଯାଇଛନ୍ତି। ଦୁଷ୍ମନ୍ତ, ପୁରୀରେ ବର୍ତ୍ତମାନ ପାଗ କେମିତି ରହିଛି? କାରଣ ବିଗତ 3 ଦିନ ହେବ ପୁରୀରେ ଲଗାଣ ବର୍ଷା ଲାଗି ରହିଛି, ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ କେମିତି ସବୁ ମ୍ୟାନେଜ କରାଯାଉଛି ପୁରୀ ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବରେ ତପନ, ଯେଉଁ କଥା ଆପଣ କହୁଥିଲେ ଯେ ପୁରୀରେ ଯେଭଳି ଭାବରେ ଲଗାତାର 3 ଦିନ ଧରି ଲଗାଣ ବର୍ଷା ଜାରି ରହିଲା ଏବଂ ଆଜି ପାଖାପାଖି ମଧ୍ୟାହ୍ନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିଥିଲା, ତାକୁ ନେଇକରି ପୁରାପୁରି ସ୍ଥିତି ବେହାଲ ଥିଲା ପୁରୀ, ସମଗ୍ର ପୁରୀ ଜିଲ୍ଲା। ଏବଂ କିନ୍ତୁ ବର୍ତ୍ତମାନ ଆମେ ଯଦି କଥା କହିବା ତାହେଲେ ଆକାଶ ଧୀରେ ଧୀରେ ଟିକେ କୋହଲା ରହିଛି, ହାଲକା ମେଘ ରହିଛି, କିନ୍ତୁ ବର୍ତ୍ତମାନ ସେଭଳି କିଛି ପାଗ ପୁରାପୁରି ଠିକ୍ଠାକ୍ ଅଛି। ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଯେହେତୁ ବର୍ତ୍ତମାନ ପାଗ ଟିକେ ଫର୍ଚା ରହିଛି, ବର୍ଷା ନାହିଁ, ମଧ୍ୟାହ୍ନ ପରଠୁ ବର୍ଷା ନାହିଁ, ତେଣୁ ସ୍ଥିତି ଟିକେ
ମଧ୍ୟ ଆଜିଠାରୁ ଲାଗିବ ଗହଳି ଚହଳି, କାରଣ ଆସନ୍ତାକାଲିଠାରୁ ଆଡ଼ପ ଅଭଡ଼ା ବାହାରିବ। ଠାକୁରମାନଙ୍କ ଉଦ୍ଦେଶ୍ୟରେ ଆଡ଼ପ ଅଭଡ଼ା ନିବେଦିତ ହେବ। ଏଠି ତ ସବୁ ଆଡ଼ମ୍ବରପୂର୍ଣ୍ଣ। କେହି କେହି କହନ୍ତି ଯେ ଯେହେତୁ ଯେଉଁ ଗୁଣ୍ଡିଚା ମଣ୍ଡପ ଆବରଣଯୁକ୍ତ ହେଇକି ରହିଥିଲା, ପଟବସ୍ତ୍ରରେ ଠାକୁରମାନେ ଆଚ୍ଛାଦିତ ହେଇକି ରହିଥିଲେ, ତେଣୁ ତାହା ହେଲା ଆଡ଼ପ ମଣ୍ଡପ। ସେ ଯାହା ବି ହେଉ, ଯେତେବେଳେ ଠାକୁରମାନେ ନିଜେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ ହେଉଛନ୍ତି, ମହାପ୍ରଭୁ ଯେଉଁଠି ଆଡ଼ମ୍ବର ସେଇଠି। କାରଣ ସେ ନିଜେ ଉତ୍ସବ ପ୍ରିୟ, ନିଜେ ଉତ୍ସାହ ପ୍ରିୟ, ସମସ୍ତ ପ୍ରକାର ଯାନି ଯାତ୍ରା ବ୍ୟବସ୍ଥାକୁ ସେ ନିଜେ ହିଁ ବ୍ୟବସ୍ଥିତ କରିଛନ୍ତି। ଆପଣମାନେ ଦେଖନ୍ତୁ ଆମର ଯାତ୍ରା ଭାଗବତରେ।
ବର୍ଷାରେ ଭିଜୁଛି ଶ୍ରୀକ୍ଷେତ୍ର, ଆଉ ଭିଜୁଛନ୍ତି ଭକ୍ତ।
ଘୋଷଯାତ୍ରାରୁ ବର୍ଷା ଲାଗି ରହିଛି ପୁରୀରେ। ଲଗାଣ ବର୍ଷା ଭିତରେ ରଥାରୂଢ଼ ଠାକୁରଙ୍କୁ ଦେଖି ବିଭୋର ହେଉଛନ୍ତି ଭକ୍ତ। ଗତ 3 ଦିନ ଧରି ପୁରୀ ସହରରେ ବର୍ଷା ଲାଗି ରହିଥିବା ବେଳେ 4 ଦିନରେ ପ୍ରାୟ 345 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀ ବଡ଼ଦାଣ୍ଡର ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ମେଡିକାଲ ଛକରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି, ଆଉ ଚାଲି ଚାଲି ଯିବା କି ଗାଡ଼ିରେ ଯିବା ମଧ୍ୟ ସମ୍ଭବ ହେଉନାହିଁ। ବଡ଼ ମେଡିକାଲ ସାମ୍ନାରେ ମଧ୍ୟ ପାଣି ଭରି ହୋଇ ରହିଥିବାରୁ ସମସ୍ୟାରେ ପଡ଼ିଥିଲେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟ। ଆଉ ବହୁ ସମୟ ଧରି ପୁରୀ ସହରରେ ଲାଗି ରହିଥିଲା ଜଳବନ୍ଦୀ ଭଳି ସ୍ଥିତି। ଅନେକ ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଇଥିଲା। ଆଉ ଟିକେ ବର୍ଷା କମିବା ପରେ ବଡ଼ଦାଣ୍ଡରେ ଆଣ୍ଠୁଏ ପାଣିରେ ଚାଲି ଚାଲି ଭଗବାନଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭକ୍ତ। ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ରେକର୍ଡ ବର୍ଷା ପୁରୀରେ। ବର୍ତ୍ତମାନ ବର୍ଷାର ରେକର୍ଡ ପରେ ରେକର୍ଡ ଆମେ ଦେଖିବା। ପାଖାପାଖି ଏହି 3 ଦିନ ଭିତରେ ଜୋରଦାର ବର୍ଷା ଲାଗି ରହିଛି ପୁରୀରେ। 350ରୁ ଅଧିକ ମିଲିମିଟର ବର୍ଷା ଏ 3 ଦିନ ଭିତରେ ପୁରୀରେ ହୋଇସାରିଲାଣି। ଶନିବାର ପାଖାପାଖି 80 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ପୁରୀର ବିଭିନ୍ନ ସ୍ଥାନରେ ବଡ଼ଦାଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ଆଉ ଯାହା ଭିତରେ ଭକ୍ତ ମଧ୍ୟ ପଶୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଗକୁ ମଧ୍ୟ ଯାଉଛନ୍ତି। ଗୋଟିଏ ପଟେ ପ୍ରବଳ ବର୍ଷା ଲାଗି ରହିଛି ପୁରୀରେ, ଆଉ ଗୋଟିଏ ପଟେ ଭକ୍ତଙ୍କର ଗହଳି କିନ୍ତୁ କମିବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଚାଲିଛି। ଏବଂ ଆଉ ଗୋଟିଏ ପଟେ ଆଜି ମହାପ୍ରଭୁଙ୍କର ଆଡ଼ପ ବିଜେ ନୀତି ମଧ୍ୟ ରହିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ମଧ୍ୟ କରିବାକୁ ପାଇବେ ଭକ୍ତ। ଆଉ କିଛି ସମୟ ପରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। କିନ୍ତୁ ଆଉ ଗୋଟେ ପଟେ ପୁରୀରେ ଲଗାତାର ଭାବରେ ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଜଳାର୍ଣ୍ଣବ ପରିସ୍ଥିତି ବର୍ତ୍ତମାନ ପୁରୀର ବିଭିନ୍ନ ଛକ ଏବଂ ସ୍ଥାନଗୁଡ଼ିକରେ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ବଡ଼ ବଡ଼ ପମ୍ପ ସେଟ୍ ଏବଂ ମୋଟର ସେଟ୍ ମାଧ୍ୟମରେ ଏ ଜଳ ନିଷ୍କାସନ କରାଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଜନ୍ମବେଦୀରେ ଶ୍ରୀଜୀଉ। ଶରଧାବାଲିରୁ ଗୁଣ୍ଡିଚା ମନ୍ଦିର ଯାଉଛନ୍ତି ତିନି ଠାକୁର। ପହଣ୍ଡିରେ ଜନ୍ମବେଦୀକୁ ବିଜେ କରୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କୁ ଦେଖି ବିଭୋର ହେଲେ ଶ୍ରଦ୍ଧାଳୁ। ରବିବାରଠାରୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ମହାବାହୁ। ବହି ତ୍ରୁଟି ମାମଲାରେ ଏସ୍ସିଇଆରଟିରେ କ୍ରାଇମବ୍ରାଞ୍ଚର ତନାଘନା। 5 ଘଣ୍ଟା ଧରି କର୍ମଚାରୀଙ୍କୁ ପଚରାଉଚରା। ବହି ପ୍ରସ୍ତୁତିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟାୟକୁ ନେଇ ଛାନଭିନ୍। କେଉଁ ସ୍ତରରେ କାହାର ଥିଲା କେଉଁ ଭୂମିକା, ଚାଲିଛି ଖୋଳତାଡ଼। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ବୈଠକ ନେଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରୀୟ ଥିବା ସମସ୍ତ ସମସ୍ୟାର ସମାଧାନ ଉପରେ ମୁଖ୍ୟମନ୍ତ୍ରୀଙ୍କର ଜୋର। ଲୋକଙ୍କ ସେବା କରିବା ପାଇଁ ଦେଲେ ପରାମର୍ଶ। କହିଲେ, ଅଧିକାରୀଙ୍କୁ ଜଣାଅ ନିଜ ଅଞ୍ଚଳର ସମସ୍ୟା। ସାପୁଆ ନଦୀରେ ବନ୍ୟା। ଆଠଗଡ଼ରେ ବ୍ୟାପକ କ୍ଷୟକ୍ଷତି। ଧାନ ବିଲରେ 5 ଫୁଟର ବନ୍ୟା ପାଣି। ବଡ଼ମ୍ବାର ଦିନିଆରୀରେ 10 ଫୁଟର ଘାଇ ସୃଷ୍ଟି। ବନ୍ୟାଞ୍ଚଳ ବୁଲି ଦେଖିଲେ ଜିଲ୍ଲାପାଳ, ବିଡିଓ ଓ ତହସିଲଦାର। ରାସ୍ତା ପ୍ରଶସ୍ତୀକରଣ ଆଳରେ ମହାନଦୀ ବନ୍ଧରୁ କଟାଗଲା 2000 ଗଛ। କଟକ ଚହଟା ମଧୁସେତୁ 6 ଲେନ୍ ରାସ୍ତା ସମ୍ପ୍ରସାରଣ ପାଇଁ ଚାଲିଛି କାମ। ଗଛ ଶୂନ୍ୟ ହୋଇଗଲା 2 କିଲୋମିଟର ରାସ୍ତା।
ସୁଖ ପ୍ରଦାନ କରିବା ବାଲା ଇଏ ହେଉଛନ୍ତି ସ୍ୱୟଂ ନିତ୍ୟାନନ୍ଦ ବ୍ରହ୍ମାନନ୍ଦ ସ୍ୱରୂପ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ଜନ୍ମ ଜନ୍ମାନ୍ତରର ପାପ, କଳ୍ପ କଳ୍ପାନ୍ତରର ପାପକୁ ନାଶ କରିବା ବାଲା ଇଏ ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପ।
ବର୍ତ୍ତମାନ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ମହାପ୍ରଭୁ।
ତେଣୁ ତାଙ୍କର ଲୀଳାରେ ଆମେ ଯେତେବେଳେ ଅବଗାହିତ ହେଉଛେ ଭକ୍ତବନ୍ଧୁ, ତାଙ୍କୁ ଯେତେବେଳେ ଆମେ ଦର୍ଶନ କରୁଛେ, କ'ଣ ଆଉ ଭାବିପାରିବା, କ'ଣ ଆଉ ଡାକିପାରିବା? ଏତିକି ଯୋଡ଼ ହସ୍ତ ହେବା, ହାତକୁ ଟେକିଦେବା, ହେ ମହାପ୍ରଭୁ, ଯଦି କିଛି ଦୋଷ ତ୍ରୁଟି ଥାଏ ଆପଣ ସହୃଦୟ କ୍ଷମା କରିବେ। ଆପଣଙ୍କର ସେବାୟତ, ଆପଣଙ୍କର ଭକ୍ତ ଯଦି କିଛି ବି ତ୍ରୁଟି କରିଥାନ୍ତି ମହାପ୍ରଭୁ, ଆପଣ କ୍ଷମା କରିବେ। ଯଦି ଆମେମାନେ ଆପଣଙ୍କର କଥାକୁ କହୁଛୁ ମହାପ୍ରଭୁ, ବାଣୀ ସେବାରେ ଯଦି କିଛି ତ୍ରୁଟି ହେଇଥାଏ, ଆପଣ ହେ କରୁଣା ସାଗର ନିଜର କରୁଣା ଅମୃତ ବାରିଧାରାକୁ ବିସ୍ତୃତ କରି ଆପଣ ହେଉଛନ୍ତି ଅବର୍ଣ୍ଣନୀୟ। ଆପଣଙ୍କର ବର୍ଣ୍ଣନାରେ ଯଦି କୌଣସି ତ୍ରୁଟି ରହିଥାଏ ମହାପ୍ରଭୁ, ସହୃଦୟ କ୍ଷମା କରିବେ। ଏତିକି ହିଁ ଆପଣଙ୍କ ପାଖରେ ମନୋକାମନା। ଆପଣ କଳ୍ପ ବାଞ୍ଛା ତରୁ ବୋଲି କୁହାଯାଏ। ଆପଣ ସଦାସର୍ବଦା ଭକ୍ତର ସବୁ ପ୍ରକାର ମନୋବାଞ୍ଛାକୁ ପୂରଣ କରନ୍ତି। ଶ୍ରୋତ୍ରସ୍ୟ ଶ୍ରୋତ୍ର।
ମନସୋ ମନୋଜୋତ ବାଚୋହ ବାଚଂ ସୌ ପ୍ରାଣସ୍ୟ ପ୍ରାଣ ଚକ୍ଷୁଶ୍ଚ ଚକ୍ଷୁ ଅତିମୁଚ୍ୟ ଧୀରା ପ୍ରତ୍ୟସ୍ମ ଲୋକା ଦମୃତା ଭବନ୍ତି। ଆପଣ ଶ୍ରବଣର ଶ୍ରବଣ, କର୍ଣ୍ଣର କର୍ଣ୍ଣ, ଚକ୍ଷୁର ଚକ୍ଷୁ, ମନର ମନ, ପ୍ରାଣର ପ୍ରାଣ, ହୃଦୟର ହୃଦୟ। ତେଣୁ ଆପଣ ହିଁ ସବୁକିଛି। ଆପଣ ଅଛନ୍ତି ତ ଆପଣଙ୍କର ଭକ୍ତ ଅଛନ୍ତି, ଆପଣ ନାହାନ୍ତି ତ ଭକ୍ତ ନାହାନ୍ତି। ଆପଣଙ୍କ ପାଇଁ ହିଁ ସବୁକିଛି ଯାନି ଯାତ୍ରା ଉତ୍ସବ, କହ୍ନେଇ ପାଇଁ ଦୋଳଯାତ୍ରା ବୋଲି କୁହାଯାଏ। ତେଣୁ ଆଜି ଆମେ ଦେଖୁଛେ ଯାହା ସବୁ ପହଣ୍ଡି, ରାମକୃଷ୍ଣ ଗଲେ, ସୁଦର୍ଶନ ଗଲେ, ପ୍ରଭୁ ବଳଭଦ୍ର ଗଲେ, ଦେବୀ ସୁଭଦ୍ରା ଗଲେ, ସର୍ବଶେଷରେ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ପାଇଁ ଆଜି ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ପହଣ୍ଡି କେତେବେଳେ ହେବ, କେତେବେଳେ ସୁଚାରୁ ରୂପରେ ଶୃଙ୍ଖଳିତ ଭାବରେ ନିଜର ସମସ୍ତ ସୌନ୍ଦର୍ଯ୍ୟକୁ ପରିବେଷଣ କରି ମହାପ୍ରଭୁ ଭକ୍ତମାନଙ୍କୁ କୃତାର୍ଥ କରି ଆଜି ନିଜର ଜନ୍ମବେଦୀ ଆଡ଼ପ ବେଦୀକୁ ଯିବେ, ସେଇ କଥାକୁ ଦେଖିବା ପାଇଁ ଆଜି ଶରଧାବାଲିରେ ସମସ୍ତେ ଅପେକ୍ଷା କରିଥିଲେ। ଟିଭି ପରଦାରେ ମଧ୍ୟ ସମସ୍ତ ଭକ୍ତବନ୍ଧୁମାନେ ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କର ଏ କଥାକୁ ମଧ୍ୟ ଦେଖି ଆସୁଛନ୍ତି। ସମସ୍ତେ ଆଜି ଆନନ୍ଦ, କାରଣ ସେଇ ଆନନ୍ଦମୟଙ୍କର କୃପାରୁ, ଆନନ୍ଦମୟଙ୍କ ଦୟାରୁ ଆଜି ସବୁକିଛି ପରିପୂର୍ଣ୍ଣ। ଓମ୍ ପୂର୍ଣ୍ଣମୟ ପୂର୍ଣ୍ଣମିଦଂ, ଆପଣ ଯେହେତୁ ପୂର୍ଣ୍ଣମୟ, ସମସ୍ତ ପ୍ରକାର ପୂର୍ଣ୍ଣତାକୁ ପରିପୂର୍ଣ୍ଣ କରି ଆପଣ ଆଜି ସମସ୍ତଙ୍କୁ ଧନ୍ୟ କରିଛନ୍ତି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମହାପ୍ରଭୁ ଏତିକି କରୁଣା କରନ୍ତୁ, ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ଆପଣଙ୍କର ଏ ଯାନିଯାତ୍ରା, ଏ ଗୁଣ୍ଡିଚା ଉତ୍ସବ, ଏ ଆଡ଼ପ ପହଣ୍ଡି ବିଜେ, ଯାହା ଯାହା ଉତ୍ସବ ଅଛି ମହାପ୍ରଭୁ ସୁରୁଖୁରୁରେ ହଉ, ବ୍ୟବସ୍ଥିତ ଢଙ୍ଗରେ ହଉ, ଆପଣ ଅନନ୍ତ କାଳ ବ୍ୟାପୀ ଆପଣଙ୍କର ଭକ୍ତ ଉପରେ ଏହିପରି କୃପା କଟାକ୍ଷ ଦୃଷ୍ଟିରେ ଚାହିଁ ସମସ୍ତଙ୍କୁ ଧନ୍ୟ କରୁଥାନ୍ତୁ ମହାପ୍ରଭୁ। କାରଣ ଆପଣ ହେଉଛନ୍ତି ସିନ୍ଧୁ, ଭକ୍ତଟିଏ ହେଉଛି ବିନ୍ଦୁ, ସିନ୍ଧୁରେ ବିନ୍ଦୁକୁ ମିଶାଇ ଦିଅ ହେ ହୋଇ ମୋ ଜୀବନ ବନ୍ଧୁ। ତୁମେ ମହାପ୍ରଭୁ ହେଉଛ ସିନ୍ଧୁ, ମହାସିନ୍ଧୁ, ମୁଁ ତାର ଗୋଟିଏ କ୍ଷୁଦ୍ର ବିନ୍ଦୁ। ସିନ୍ଧୁରେ ବିନ୍ଦୁକୁ ମିଶାଇ ଦିଅ ହେ ହୋଇ ମୋ ହୃଦୟ ବନ୍ଧୁ। ହେ ଜଗତ ଜୀବନ, ହେ ଜଗବନ୍ଧୁ, ତୁମ ପରି ବନ୍ଧୁ ପାଖେ ଥିଲେ ମୋର, ନିସ୍ତରିବି ନିସ୍ତରିବି ମହାପ୍ରଭୁ ଏ ଜୀବନ ଜଞ୍ଜାଳ ଏ ଭବ ସିନ୍ଧୁ। ଭକ୍ତଟିଏ ନିସ୍ତରି ଯିବ ମହାପ୍ରଭୁ ଆପଣ ଯଦି ଦୟା କରିବେ, ଦୟାର୍ଦ୍ର ଚିତ୍ତରେ ଟିକେ ଚାହିଁଦେବେ। ମହାପ୍ରଭୁ ଟିକେ ଉପରକୁ ଚାହୁଁଛନ୍ତି, ଟିକେ ତଳକୁ ଚାହୁଁଛନ୍ତି, ଟିକେ ପାଖକୁ ଚାହୁଁଛନ୍ତି, କାରଣ ସମସ୍ତଙ୍କୁ କୃପା କଟାକ୍ଷ ଦୃଷ୍ଟିରେ ଚାହିଁ ତାଙ୍କୁ ଧନ୍ୟ କରିବା ପାଇଁ ଆଜି ତାଙ୍କର ଏ ଆଡ଼ପ ମଣ୍ଡପ ଯାତ୍ରା, ଆଜି ଏ ଗୁଣ୍ଡିଚା ଯାତ୍ରା, ତାଙ୍କର ସତ୍ୟକୁ ମହାପ୍ରଭୁ ରକ୍ଷା କରିଛନ୍ତି, ଭକ୍ତମଣ୍ଡଳୀଙ୍କୁ ଧନ୍ୟ କରିଛନ୍ତି। ସେଥିପାଇଁ ଆପଣମାନେ ଯିଏ ଯେଉଁଠି ଅଛନ୍ତି ଯୋଡ଼ ହସ୍ତରେ ମହାପ୍ରଭୁଙ୍କୁ ଡାକି ଦିଅନ୍ତୁ। ବର୍ଷରେ ଇଏ ଗୋଟିଏ ସମୟ ଶରଧାବାଲିରେ ମହାପ୍ରଭୁଙ୍କର ଉପସ୍ଥିତି ସମସ୍ତଙ୍କୁ ଆଜି ଧନ୍ୟ କରିଛି। କଟାକ୍ଷ ଦୃଷ୍ଟିରେ ଚାହିଁ, କୃପା କଟାକ୍ଷ ଦୃଷ୍ଟିରେ ମହାପ୍ରଭୁ ଆଜି ସମସ୍ତଙ୍କୁ ଧନ୍ୟ କରିଛନ୍ତି। ଏପଟେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ପୂର୍ଣ୍ଣ ହେବ, ସେପଟେ ନନ୍ଦିଘୋଷ ରଥ ଶୂନ୍ୟ ହେଇଛି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଆଜି ଗୁଣ୍ଡିଚା ମନ୍ଦିରର ପ୍ରତ୍ୟେକଟି ଧୂଳିକଣା ଅପେକ୍ଷା କରି ରହିଛି। ତେଣୁ ଭକ୍ତବନ୍ଧୁ ଆପଣମାନେ ମଧ୍ୟ ଯୋଡ଼ ହସ୍ତ ହୁଅନ୍ତୁ, ହାତକୁ ଉପରକୁ ଟେକି ଦିଅନ୍ତୁ, ମହାପ୍ରଭୁଙ୍କର ଏଇ ଦିବ୍ୟ କଥା ଏହିପରି ଭାବରେ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗତର ବନ୍ଧୁ ଦୁଃଖୀ ଜୀବନ, ଜଗତର ବନ୍ଧୁ ଦୁଃଖୀ ଜୀବନ, ଶରଣ ରକ୍ଷଣ ଆରତ ତାରଣ, ମନମୋହନ, ଜଗତର ବନ୍ଧୁ ଦୁଃଖୀ ଜୀବନ। ସେଇ ଦୁଃଖୀ ଜୀବନ, ପ୍ରତିଟି ପ୍ରାଣର ଯିଏ ଜୀବନ ଧନ ମହାପ୍ରଭୁ ଜଗନ୍ନାଥ, ମାଙ୍କର କଥାକୁ ରକ୍ଷା କରି ଆଜି ସର୍ବଶେଷରେ ସେହି ଆଡ଼ପ ମଣ୍ଡପକୁ, ଦିବ୍ୟ ମଣ୍ଡପକୁ, ଜନ୍ମବେଦୀକୁ ସେ ଫେରି ଆସୁଛନ୍ତି। ଏବଂ ସମସ୍ତଙ୍କୁ ଯେତେବେଳେ ସେ ପ୍ରଥମରେ ପଠାଇଛନ୍ତି, ଭକ୍ତଙ୍କ ଗହଣେ ଲୀଳା ଲଗେଇ କେଡ଼େ ସୁନ୍ଦର ପ୍ରବେଶ କରୁଛନ୍ତି। ମା ତାଙ୍କୁ କହିଥିଲେ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର, ଲୋକେ କହୁଥିବେ ଖାଇବା ଠାକୁର, ନୀଳାଚଳେ ଜଗନ୍ନାଥ ନୀଳାଚଳେ ଜଗନ୍ନାଥ। ଗୁଣ୍ଡିଚା ରାଣୀଙ୍କର ମାଙ୍କର ଏ କଥା ପଦକ ମହାପ୍ରଭୁ ମନେ ରଖି ପାଳନ କରୁଛନ୍ତି। ମହାପ୍ରଭୁଙ୍କର ହାତ ଶୁଖୁନି। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ସକାଳର ସମୟରୁ ଯେତେବେଳେ ବଲ୍ଲଭ ଆସୁଛି, ବଲ୍ଲଭ ପରେ ପରେ ସକାଳ ଧୂପ, ଭୋଗ ମଣ୍ଡପ, ଦ୍ୱିପ୍ରହର ଧୂପ, ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ପୁଣି ଆସୁଛି ରାତ୍ର ସମୟରେ ବଡ଼ସିଂହାରର ଭୋଗ। ହାତ ଶୁଖୁନାହିଁ। ମାର କଥା, ମା ଏତିକି ମାଗିଥିଲେ, ମୁଁ ଯେତେ ଦଉଥିବି ସେତେ ଖାଉଥିବୁ। 60 ପଉଟି ଖିଆ ଠାକୁର ଆଜି ଜଗତକୁ କରୁଣାର ବାରି ପ୍ରଦାନ କରି ଛତ୍ରୀ ତଳେ ଯୁଗଳ ବେତ ବାଜୁଛି। ଭକ୍ତମାନେ ଚାରିପଟ ସେବାୟତମାନେ ରହିଛନ୍ତି। ନିଜର ମୁରବୀଙ୍କୁ, ଘରର ଯିଏ ଶାନ୍ତ, ତାଙ୍କୁ କିପରି ଗୃହ ପ୍ରବେଶ କରାଉଛନ୍ତି ମନ୍ଦିର ଆଡ଼ପ ମଣ୍ଡପକୁ, କେତେ ଶ୍ରଦ୍ଧାରେ କେତେ ଆନନ୍ଦରେ ପ୍ରବେଶ କରାଉଛନ୍ତି। ଇଏ କଥାକୁ ଦେଖିବା ପରେ ଭକ୍ତଟିଏ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ତୁମକୁ କେଉଁ କଥା ଆମେ କହି ସନ୍ତୁଷ୍ଟ କରିପାରିବୁ? ସେ କମ୍ବୁ କଟକେ ରାଜା ପ୍ରଭୁ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସମସ୍ତ ବର୍ଣ୍ଣକୁ, ସମସ୍ତ ସଂସାରକୁ ଯିଏ ସବୁ ଯୋଗେଇବାରେ ଯିଏ ସମର୍ଥ, ସିଏ ହେଉଛନ୍ତି ମୋ ଜଗନ୍ନାଥ। ସେଥିପାଇଁ ଦୁଃଖୀ ରଙ୍କି ଧନୀ ଯୋଗୀ ମୁନି ଋଷି ତପି ସମସ୍ତେ ମହାପ୍ରଭୁଙ୍କ ଆଡ଼କୁ ମୁହଁ କରି ଧାଇଁ ଆସୁଛନ୍ତି। ଇଏ ପୁଣ୍ୟ କ୍ଷେତ୍ର ନୀଳାଚଳର ଇଏ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ମାନବ ଜନ୍ମରେ ଆପଣମାନେ କେତେ ପୁଣ୍ୟ ଅର୍ଜନ କରିଛନ୍ତି, ସେହି ପୁଣ୍ୟ ବଳରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଜୟ ଶଙ୍ଖ ଗଦାଧର ନୀଳ କଳେବର, ଜୟ ଶଙ୍ଖ ଗଦାଧର ନୀଳ କଳେବର, ପୀତ ପଟାମ୍ବର ଦେହି ପଦಂ ପ୍ରଭୋ, ପୀତ ପଟାମ୍ବର ଦେହି ପଦಂ। ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ, ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ, କୌସ୍ତୁଭ ଶୋଭିତ ଦେହି ପଦಂ ପ୍ରଭୋ, କୌସ୍ତୁଭ ଶୋଭିତ ଦେହି ପଦಂ। କେତେ ପରିମାଣରେ ସେବକମାନେ ମହାପ୍ରଭୁଙ୍କୁ ଧରିଛନ୍ତି, ଟିକିଏ ହେଲେ କେହି ଊଣା କରୁନାହାନ୍ତି। ଏ ସୁଯୋଗ ଜନ୍ମ ଜନ୍ମାନ୍ତରର ପୁଣ୍ୟର ସୁଯୋଗ। ଆମେ ଯେପରି ଭକ୍ତ ଭାବରେ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ, ଆମେ ନିଜକୁ ଖୁସିର ଆନନ୍ଦ ଅନୁଭବ କରୁଛୁ, ସେବକମାନେ ମହାପ୍ରଭୁଙ୍କର ସେବା କରି ନିଜକୁ କୃତାର୍ଥ କରୁଛନ୍ତି। ଏବଂ ମହାପ୍ରଭୁ ସେଇ ସିଂହଦ୍ୱାରର ଗୁମୁଟି ଭିତରକୁ ପ୍ରବେଶ କରି ଜଗତକୁ କଲ୍ୟାଣ ପ୍ରଦାନ କରୁଛନ୍ତି। ସମସ୍ତେ ଅବାକ ହୋଇଯାଇଛନ୍ତି, ଯାହା ହେଉ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପ୍ରବେଶ ହୋଇଗଲା। ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନ ମରଣେ ତୁମ୍ଭେ ମୋ ଶରଣ। ହନୁମାନ ବେଶରେ ଭକ୍ତଟିଏ କେତେ ନାଚୁଥିଲା। ଓଡ଼ିଶୀ ନୃତ୍ୟାଙ୍ଗନା ମାନେ, ମାହାରୀ ନୃତ୍ୟାଙ୍ଗନା ମାନେ କେତେ ନୃତ୍ୟ କରି ନିଜକୁ ଆନନ୍ଦ ପ୍ରଦାନ କରୁଥିଲେ। ସବୁ ଆନନ୍ଦକୁ, ସବୁ ଖୁସିକୁ ମହାପ୍ରଭୁ ସମସ୍ତଙ୍କୁ ଗୋଟିଏ ପଟରେ ରଖି ନିଜେ ମାଙ୍କର କୋଳକୁ ଯାଉଛନ୍ତି, ଯାହା ଆଡ଼ପ ମଣ୍ଡପ। ଇଏ ଏଇଠି ଦିନେ ମହାପ୍ରଭୁ ଜନ୍ମ ହେଇଥିଲେ, ଏଇଠି ନିଜକୁ ନିଜେ ସେ ଗଢ଼ିଥିଲେ। ଖାଲି ନିମିତ୍ତ ମାତ୍ରରେ ସେ ବୃଦ୍ଧ ବର୍ଦ୍ଧକି ଆଉ ନିମିତ୍ତ ମାତ୍ରରେ ଅନେକ ପ୍ରକାର ବ୍ୟବସ୍ଥାକୁ ସେ ଆଖି ଆଗରେ ରଖି ନିଜକୁ ନିଜେ ସବୁକିଛି କରିଛନ୍ତି। ଏ ଯାତ୍ରା ତାଙ୍କର, ସେ ପୂର୍ଣ୍ଣ ବ୍ରହ୍ମ, ତାଙ୍କ ବିଷୟରେ ଚିନ୍ତା କିଏ କରିପାରିବ?
ସେ ନିଜର ଯାତ୍ରାକୁ ନିଜେ ଆଜି ସୁନ୍ଦର ଭାବରେ ପରିପାଳନ କରିଛନ୍ତି। ଆଡ଼ପ ମଣ୍ଡପର ଯାତ୍ରା ଆସନ୍ତାକାଲିଠାରୁ ଏହି କ୍ଷେତ୍ରରେ ଲାଗିବ ଲୀଳା ଏବଂ ଗୋଟିଏ ଦିନ ପରେ ପୁଣି ଗୋଟିଏ ଦିନ ପରେ ହେରା ପଞ୍ଚମୀର ଲୀଳା, ଆଉ ଦର୍ଶନାର୍ଥୀମାନେ ଶେଷରେ ନବମୀ ଦର୍ଶନ କରିବେ। ଇଏ ସମସ୍ତ କଥା ଲାଗି ରହିବ ଆଡ଼ପ ମଣ୍ଡପରେ ଏବଂ ମହାପ୍ରଭୁଙ୍କର ପୃଷ୍ଠ ଦେଶରୁ ଆମେ ଦର୍ଶନ କରିପାରୁଛେ ସେଇ ବାହୁଟ କଣ୍ଟରେ ସେଇ ଟାହିଆର ସେଇ ରଜ୍ଜୁ, ଯେଉଁ ପ୍ରେମର ଭାବର ଦଉଡ଼ି, ଯେଉଁ ରସିକ ଦଉଡ଼ି, ସେ କଥାକୁ ଆମେ ଦର୍ଶନ କରିପାରୁଛୁ। ଗୌରୀ ବେତକୁ ଦେଖିପାରୁଛୁ, ଆଲଟ ଚାମରର ମନ୍ତ୍ର ପାଠର ବିତାନକୁ ଆମେ ଶ୍ରବଣ କରିପାରୁଛୁ। ଇଦଂ ବିଷ୍ଣୁର ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଗ୍ମସୁରେ ସ୍ୱାହା। ମହାପ୍ରଭୁଙ୍କର ଏ ସମସ୍ତ ଲୀଳାକୁ ଆମେ ଦର୍ଶନ କରିପାରୁଛେ। ତେଣୁ ଲାଗିବ ଆଡ଼ପ ମଣ୍ଡପରେ ଲୀଳା, ଆଉ ଭକ୍ତମାନେ ଆମେମାନେ ନିଜକୁ ସେଇ ଜଗନ୍ନାଥ ସଂସ୍କୃତିରେ ସବୁବେଳେ ଅବଗାହନ କରାଇ ଆମେ ନିଜର ମୂଲ୍ୟବୋଧକୁ ନିଜେ ରକ୍ଷା କରିବା ଉଚିତ। ଆମେ ଜଗନ୍ନାଥଙ୍କର ପରିଚୟ ଯେତେବେଳେ ଆମେ ପ୍ରଦାନ କରିବା, ଆମେ ସେହିପରି ସମର୍ଥ ହୋଇଥିବା ଆବଶ୍ୟକ। ଆମ ପାଖରେ ସେତିକି ସମର୍ଥ ବା ସାମର୍ଥ୍ୟ ଥିବା ଆବଶ୍ୟକ, ଅର୍ଥାତ୍ ମଣିଷ ପଣିଆ। ମହାପ୍ରଭୁ କହୁଛନ୍ତି ମଣିଷ ପଣିଆ ରହିବା ଅର୍ଥ ଗୋଟେ ମଣିଷ ମୋର ନିଜର ହୋଇପାରିବ। ନଜାତୁ କାମ, ସେ କହୁଛନ୍ତି କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ବର୍ତ୍ତମାନ ଧର୍ମର ସ୍ଥାନରେ ରହି କରି ମଧ୍ୟ ଅନେକ ଧର୍ମର ପରିବେଶରେ ରହି ରହି ମଧ୍ୟ ମଣିଷ।
ତେବେ ଆପଣ ସିଧାସଳଖ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପକୁ ବିଜେର ଚିତ୍ର ଆପଣ ଦେଖିପାରୁଛନ୍ତି। ସିଧାସଳଖ ଆପଣ ଏହି ଚିତ୍ର ଦେଖିପାରୁଛନ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରୁଛନ୍ତି। ଆଉ କିଛି କ୍ଷଣ ରହିଲା। ଗୋଟି ପହଣ୍ଡିରେ ପ୍ରଥମେ ପ୍ରଭୁ ବଳଭଦ୍ର, ତାପରେ ମାତା ସୁଭଦ୍ରା ଏବଂ ସଭା ଶେଷରେ ପ୍ରଭୁ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ସଭା ପ୍ରଥମେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ସୁଦର୍ଶନ ମହାପ୍ରଭୁ। ସୁଦର୍ଶନଙ୍କ ପରେ ପ୍ରଭୁ ବଡ଼ ଭାଇ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ସଭା ଶେଷରେ କାଳିଆ ସାଆନ୍ତ ଜଗତର ନାଥ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ଏବେ ଅପେକ୍ଷା ରହିବ ଭକ୍ତଙ୍କର ଯେ ଆସନ୍ତାକାଲି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର, ସେ ସାନ୍ନିଧ୍ୟ ଲାଭ କରିବାର ସେ ସୁଯୋଗକୁ ଅପେକ୍ଷା କରି ରହିବେ ଭକ୍ତମାନେ। ଏବେ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଶ୍ରୀଗୁଣ୍ଡିଚା ମନ୍ଦିରରୁ, ଯେଉଁଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପ ଆଡ଼କୁ ଧୀରେ ଧୀରେ ଟାହିଆ ହଲାଇ ଝୁଲି ଝୁଲି ଅଗ୍ରସର ହେଉଛନ୍ତି। ଆଡ଼ପ ମଣ୍ଡପରେ ଆସନ୍ତାକାଲି ମହାପ୍ରଭୁ ଦର୍ଶନ ଦେବେ। ଚତୁର୍ଦ୍ଧା ବିଗ୍ରହଙ୍କୁ ଆସନ୍ତାକାଲି ଆଡ଼ପ ମଣ୍ଡପରେ ଭକ୍ତମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏହା ସହିତ ଭକ୍ତମାନଙ୍କର ଅପେକ୍ଷା ମଧ୍ୟ ରହିବ ଆଡ଼ପ ମଣ୍ଡପରୁ ମହାପ୍ରଭୁଙ୍କର ସେହି ସୁନ୍ଦର ଅପରୂପ ନୟନ ଅପରୂପ ଲୀଳାକୁ ଦେଖିବା ପାଇଁ। ଏହା ସହିତ।